ଚରାଚରଂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଧୁଗଣ, ଦୀର୍ଘ ଦିନ ହେଲା ଆମେ କଥାବାର୍ତ୍ତା ହେଇନେ, ତେଣୁ ଆସନ୍ତୁ ଦୁଇ ପଦ ଦୁଃଖ ସୁଖ ହେବା। ଯେମିତି ଶ୍ୟାମଳୀ କନ୍ୟା ଶଶିରେଖାର ସ୍ୱପ୍ନ। ଶଶିରେଖା ସ୍ୱପ୍ନ ଦେଖିଥିଲା ଯେ ଟୋକାଟା ଗଛ ତଳେ ତାକୁ ଜଗିଛି। ଯେମିତି ସେ ସାଇକେଲରୁ ଓହ୍ଲେଇଲା, ଇଏ ତା ବେକରେ ଫୁଲମାଳ ଦେଇ କହିଲା, ଶଶୀ, ତମେ ଆସିଗଲ? ସେଇ ଶଶିରେଖା, ଶ୍ୟାମଳୀ କନ୍ୟା ଶଶିରେଖା ଭାବୁଥିଲା, ଏତେ ଶୀଘ୍ର ମୋ ସ୍ୱପ୍ନର ଫଳ ମିଳିଗଲା କି? ସ୍ୱପ୍ନ କ'ଣ ସତ୍ୟ ରୂପ ନେବ? ସତରେ ମୋ ଇଚ୍ଛା ପୂରଣ ହେବ କି? ମା, ଆଜି ମହାଷ୍ଟମୀ, ମୋ ଉପରେ ତୋ କରୁଣା ବାରି ବର୍ଷା କରିଯା ମା ମହିଷମର୍ଦ୍ଦିନୀ, ମୋତେ ଟିକେ ଦୟା କର, ମୋ ଇଚ୍ଛା ପୂରଣ କର। ଏହା ଭାବି ଭାବି ଟୋକା ପାଖକୁ ଗଲା। ଚାରିଆଡ଼କୁ ଚାହିଁ ଦେଖିଲା, ଏଠାରେ ମାଠିଆ, କୁଲା, ଦରପୋଡ଼ା କାଠ ପଡ଼ିଛି, ମାନେ ଏହା ସ୍ଥାନୀୟ ଶ୍ମଶାନ। ପାଖରେ ଏକ ଝଙ୍କାଳିଆ ଆମ୍ବ ଗଛ। ଗଛ କଡ଼କୁ ସଡ଼କ, ସଡ଼କର ଏ ପଟରେ ମଶାଣି ଓ ଆରପଟେ ଏକ କେନାଲ। ସେଥିରେ ଝରଣା ପରି ସ୍ୱଚ୍ଛ ଜଳ ପ୍ରବାହିତ ହେଉଛି। ଆମ୍ବ ଗଛ ତଳେ ଏକ ବାଇକ୍ ଠିଆ ହୋଇଛି। ମାତ୍ର ଏ ଟୋକା ଏଠି ଚିତ୍ପଟାଙ୍ଗ ହୋଇ ଶୋଇଛି କାହିଁକି? ଯାଇ ତାକୁ ହଲାଇ ହଲାଇ ଡାକିଲା। ଜାଣିଲା ତାର ଚେତା ନାହିଁ। ଇଏ ଏକ ସ୍ୱାସ୍ଥ୍ୟବାନ ବଳିଷ୍ଠ ଯୁବକ। ଚଉଡ଼ା ଛାତି, ବଳିଷ୍ଠ ବାହୁ, ଗୋରା ତକତକ ଚେହେରା। ସାର୍ଟର ଆଗ ବଟମ ଖୋଲା ଅଛି। ଶଶିରେଖା ତାକୁ ଦେଖି ଲୋଭେଇଗଲା। କହିଲା, ଦୁର୍ଗା ମା, ଏ ପୁଅକୁ ଦୟା କର ମା, ତାକୁ ବଞ୍ଚେଇ ଦେ। ଉଠିଲା, ବାଇକ୍ ପାଖକୁ ସାଇକେଲ ରଖି ମାଠିଆଟିଏ ଉଠାଇ କେନାଲ ପାଖକୁ ଗଲା। ସେ ଯାଉ ଯାଉ ବୁଲି ବୁଲି ଦେଖୁଥିଲା ଓ ଭାବୁଥିଲା ଏ ଟୋକା ବିଷୟରେ। ସେ ବୁଲି ବୁଲି ଦେଖି ଭାବିଲା, ଏ ବାଇକ୍ ଯଦି ସ୍ୱାମୀ, ତେବେ ମୋ ସାଇକେଲ ତା ସ୍ତ୍ରୀ। ମାଠିଆକୁ ଭଲ ଭାବରେ ଧୋଇ ଧାଇ କେନାଲ ମଝିରୁ ଚଳନ୍ତା ଜଳରୁ ମାଠିଆଏ ଆଣି କାଖେଇ ମୃଦୁ ମୃଦୁ ହସି ଆସି ପୂର୍ବ ସ୍ଥାନରେ ପହଞ୍ଚିଲା। ହାତ ବୁଡ଼ାଇ ଅଳ୍ପ ଅଳ୍ପ ପାଣି ତାଙ୍କ ମୁଣ୍ଡ ଓ ମୁହଁରେ ବାରମ୍ବାର ଛିଞ୍ଚିଲା। ଏହିପରି 5-7 ମିନିଟ୍ କଲା, କିନ୍ତୁ ତାର କିଛି ପରିବର୍ତ୍ତନ ହୋଇନଥିଲା। ଏଥର ଶଶୀର ମୁହଁ ଶୁଖିଗଲା। ତା ପାଖରେ ଦେହକୁ ଦେହ ଲଗାଇ ବସିଲା। ଦୁଇ ପାପୁଲିକୁ ଘଷିଲା। ପାପୁଲି ସାମାନ୍ୟ ଉଷୁମ ଲାଗିଲା। ଦେଖିଲା ଯୁବକ ଧୀରେ ଧୀରେ କ'ଣ କହୁଛି। ଶଶୀ ପୁଣି ମୁନ୍ଦେ ପାଣି ତାଙ୍କ ମୁହଁରେ ଛିଞ୍ଚିଦେଲା ଓ କାନ ପାରି ଶୁଣିଲା। ସେ ଅତି ଧୀର କଣ୍ଠରେ କହୁଛନ୍ତି, ପାଣି, ପାଣି, ପାଣି। ଜାଣିଲା ଯେ ପାଣି ମାଗୁଛନ୍ତି। ଶଶୀ ତାଙ୍କୁ ପୋଷେ ପୋଷେ ପାଣି 10-12 ଥର ପିଆଇଲା। ପରେ ସେ କହିଲା, ଉଠାଇ ଦିଅ ମା, ଉଠାଇ ଦିଅ। ଶଶୀ ଚେଷ୍ଟା କଲା, ପୁଅ ବି ଚେଷ୍ଟା କଲା। ତାପରେ ଉଠିଲା ଓ ବସିଲା। କହିଲା, ମୋତେ ପାଣି ପିଆଇ ଦିଅ, ମୋ ଛାତି ପୋଡ଼ୁଛି, ଜଳୁଛି, ମୋ ଦେହ କ'ଣ ହେଇଯାଉଛି। ଶଶୀ ମାଠିଆ କାଖେଇ ଠିଆ ହେଲା। ତାପରେ ନଇଁ ପଡ଼ିଲା। ଯୁବକ ଦୁଇ ହାତରେ ଆଞ୍ଜୁଳା କରି ମୁହଁରେ ଲଗାଇଲା। ଏ ପାଣି ଢାଳି ଚାଲିଲା ଆଉ ସେ ଢାକ ଢାକ ପିଇ ଚାଲିଲା। କିଛି ସମୟ ପରେ ଶଶୀ ମୁହଁକୁ ଚାହିଁ କହିଲା, ମା, ଭାରି ଭୋକ ଲାଗୁଛି, କିଛି ଅଛି?
କନ୍ୟା ହସି ହସି ସାଇକେଲ ପାଖକୁ ଯାଇ ଭେଣ୍ଟରୁ ଏକ ପଲିଥିନ୍ ମୁଣା ଆଣି ପୁଅ ହାତକୁ ଧରାଇ ଦେଲା। ତା ଭିତରେ ଗୋଟିଏ କାକୁଡ଼ି, ଗୋଟିଏ କଦଳୀ, ଗୋଟିଏ ସେଓ ଓ କିଛି ଅଙ୍ଗୁର ଥିଲା। ଶଶୀ ତାକୁ ଆପଣାର ଭାବି ସମସ୍ତ ଫଳ ଗୋଟି ଗୋଟି ଖୁଆଇ ଦେଲା। ଫଳ ଖାଇ ତୃପ୍ତ ହୋଇ ଦୁଇ ହାତ ଯୋଡ଼ି କହିଲା, ମା ଦୁର୍ଗେ, ଆଜି ମହାଷ୍ଟମୀ, ତୁ ମୋତେ ଦୟା କଲୁ, ମୋତେ ଖୁଆଇ ପିଆଇ ବଞ୍ଚାଇ ଦେଲୁ ମା। ଏହା କହି ଝିଅର ଦୁଇ ପାଦକୁ ଧରିବାକୁ ଯାଉ ଯାଉ ଝିଅ ନଇଁ ପଡ଼ି ତା ଦୁଇ ପାପୁଲି ଧରି କହିଲା, ଏ ବନ୍ଧୁ, ମୁଁ ଜଣେ ବାଟୋଇ। ହଁ, ମୁଁ ଜଣେ ବାଟୋଇ। ତୁମ ଭଳି ମୁଁ ଜଣେ ମଣିଷ। ତୁମର ଏ ଦୁରବସ୍ଥା ଦେଖି ଏଠି ଅଟକି ଗଲି। ଏହା ମୋର କର୍ତ୍ତବ୍ୟ ମନେକରି ତୁମର ସେବା କଲି। ମୋ କାମ ସରିଲା, ଏଥର ତମେ ତୁମର ଗନ୍ତବ୍ୟ ପଥରେ ଯାଅ। ଏହା କହି ଉଠିଲା। ଶୁକଦେବ ତା ଦୁଇ ହାତକୁ ଧରି କହିଲା, ଦେବୀ, ଦେବୀ, ତମେ ଯିବ କୁଆଡ଼େ? ମୋର ଏତେ ବଡ଼ ଉପକାର କଲ, ମୋତେ ଜୀବନ ଦାନ ଦେଲ, ଅଥଚ ମୋତେ ଛାଡ଼ି ପଳାଉଛ। ମୁଁ ଠିଆ ହୋଇନି, ମୋତେ ଉଠାଅ, ମୁଁ ଠିଆ ହୁଏ। ମୋ ସାଥିରେ ମୁଁ ତୁମକୁ ଆମ ଘରକୁ ନେବି। ହଁ, ମୋ ସାଥିରେ ଆମ ଘରକୁ ଆସ ବା ତୁମ ସାଥିରେ ତୁମ ଘରକୁ ନିଅ। ମୋର ପରିଚୟ ଶୁଣ, ମୁଁ କିଏ? ମୁଁ ଶୁକଦେବ ତ୍ରିପାଠୀ, ଗ୍ରାମ କଷଣ ଅଣ୍ଟା, ପଟ୍ଟାମୁଣ୍ଡାଇ। ଘରେ ମୋର ସାବତ ମା ଓ ସାବତ ଭାଇ ଅଛନ୍ତି। ବାପାଙ୍କର ଏକ ବଡ଼ ତେଜରାତି ଦୋକାନ ଅଛି। ଶଶୀ କହିଲା, ଆଜି ମହାଷ୍ଟମୀ, ମୋ ଭାଉଜଙ୍କର ଆଜି ବ୍ରତ, ତାଙ୍କ ପାଇଁ ଏ ଫଳ ଆଣିଥିଲି। ଏ ଫଳ ଇଏ କାମରେ ଲାଗିଲା, ଅର୍ଥାତ୍ ଦେବୀଙ୍କର ଭୋଗ ହୋଇଗଲା। ମୋ ନାଁ ଶଶୀରେଖା ମିଶ୍ର। ଏତିକି ବେଳେ ଫୋନ୍ ବାଜିଲା। ଶଶୀ ଉଠାଇଲା। ଭାଉଜ କହିଲେ, ଶୁଣ ଶଶୀ, ଗାଁରେ ଛୁତିକିଆ ହୋଇଗଲା, ଆଜି ଆଉ ମନ୍ଦିର ଯାଇ ହେବନି, ତେଣୁ ଫଳ ନ ଆଣି କିଛି ମିଶ୍ରି ଆଣିବ। ଅପରାହ୍ନ 3। ଲିଲି ଭାଉଜ ଭାଇଙ୍କୁ କହିଲେ, ଏଇଟି ଶୁଣୁଛ, ଶଶୀ ଏଯାଏ ଆସିନାହାନ୍ତି। ସେ 1:30 ସୁଦ୍ଧା ଆସିଯାଆନ୍ତି ନା? ତାଙ୍କର ମେଡ଼ିକାଲ ଡ୍ୟୁଟି ପ୍ରାୟ 1 ସୁଦ୍ଧା ସରିଯାଏ। କ'ଣ କିଛି ହେଲା କି? ଟିକେ ଫୋନ୍ କରି ବୁଝ ନା। ସ୍ତ୍ରୀଙ୍କ ସୁପରାମର୍ଶ ଶୁଣି ବିଲୋଚନ ଫୋନ୍ ଲଗାଇ ମେଡ଼ିକାଲ ଯାଏ ଯିବା ପାଇଁ ପ୍ରସ୍ତୁତ ନ ହୋଇ ଦ୍ୱାର ଖୋଲିଲା। ଆଉ ଭାବିଲା, ମୁଁ ନିଜେ ମେଡ଼ିକାଲ ଯାଏ ଗଲେ ଭଲ ହୁଅନ୍ତା। କିନ୍ତୁ ଦ୍ୱାର ଖୋଲୁ ଖୋଲୁ ଦେଖିଲା, ଶଶୀ ସହିତ ଜଣେ ଯୁବକ ଘର ଆଡ଼କୁ ଆସୁଛନ୍ତି। ତା ସାଇକେଲ ନାହିଁ, ଗୋଟିଏ ବାଇକରେ ଦିହେଁ ଆସିଛନ୍ତି। ସେ ଏ ଦୁହିଁଙ୍କୁ ଚାହିଁ ରହିଲା।